ବେଳ ହେବ ସାବଧାନ। ଆମେ ଯେଉଁ କର୍ମ କରୁଥିଲୁ, ବର୍ତ୍ତମାନ କରୁଛୁ ଏବଂ ଆଗକୁ କରିବୁ, ସେହି ସମ୍ପର୍କରେ ଆମେ ସମୟ ଥିବା ପୂର୍ବରୁ, ସମୟ ଆଗରୁ, ବେଳ ଥିବା ପୂର୍ବରୁ, ଆମର ଜୀବନ ଥିବା ଆଗରୁ, ଆମେ ଜୀବିତ ଥିବା ଆଗରୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। କାରଣ ଶାସ୍ତ୍ରରେ ପ୍ରମାଣ ଅଛି, ଆମେ କୀଟଠାରୁ ଆରମ୍ଭ କରି ଅସ୍ଥି ପର୍ଯ୍ୟନ୍ତ, ପିମ୍ପୁଡ଼ି ଠାରୁ ଆରମ୍ଭ କରି ଅସ୍ଥି ପର୍ଯ୍ୟନ୍ତ ଯେତେ ଯତ୍ନା କୋଟି ଜୀବ ଅଛନ୍ତି, ସବୁବେଳେ ଆମେ ଗୋଟିଏ ଜୀବ। ଆମର ଅନ୍ତର ମଧ୍ୟରେ, ଆମର ହୃଦୟ ମଧ୍ୟରେ ଯେଉଁ ସତ୍ତାଟି ଅଛି, ଯାହାଦ୍ୱାରା ଆମେ ଚଳ ପ୍ରଚଳନ କରିପାରୁଛନ୍ତି, ଭକ୍ଷଣ କରିପାରୁଛନ୍ତି, ଭୋଜନ ବାସି ପାରୁଛନ୍ତି, ବୁଦ୍ଧି ବିବେକ ଜ୍ଞାନକୁ ଅନୁଭବ କରିପାରୁଛନ୍ତି, ଧର୍ମ ଅଧର୍ମ ପାପ ପୁଣ୍ୟକୁ ଆମେ ଜାଣିପାରୁଛନ୍ତି, ତା ହେଲା ଜୀବାତ୍ମା। ଏବଂ ସେଇ ଜୀବାତ୍ମାର କେବେ ମରଣ ହୁଏ ନାହିଁ କି ବିନାଶ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। କେବଳ ଆମର ଏଇ ଶରୀର, ଆମର ଘଟ, ଆମର କାୟା, ଆମର ଏଇ ତନୁ ହିଁ ମରଣ ହୋଇଥାଏ, ବିନାଶ ହୋଇଥାଏ, ମୃତ୍ୟୁବରଣ କରିଥାଏ। ତେଣୁ ସେହି ଜୀବାତ୍ମାର ଉଦ୍ଧାର ପାଇଁ, ଜୀବାତ୍ମାର ମଙ୍ଗଳ ପାଇଁ, ଜୀବାତ୍ମାର ସଦ୍ଗତି ପାଇଁ ବେଦ, ନିର୍ବେଦ, ଗୀତା ଗ୍ରନ୍ଥ ଯେତେ ପୁରାଣ ଶାସ୍ତ୍ରମାନଙ୍କରୁ ଯେଉଁ ଜ୍ଞାନ ଆହରଣ କରୁ, ଅଧ୍ୟୟନ କରୁ, ଶିକ୍ଷା ଲାଭ କରୁ, ଗ୍ରହଣ କରୁ, ତାଙ୍କୁ ହିଁ କୁହାଯାଏ ଆଧ୍ୟାତ୍ମିକତା। ଶାସ୍ତ୍ରରେ ପ୍ରମାଣ ଅଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପ୍ରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯାତି ନବାନି ଦେହୀ। ଯେମିତି ଆମେ ପୋଷାକ ପରିଧାନ କରିଥାଉ, ପୋଷାକ ପିନ୍ଧିଥାଉ, ସେଇ ପୋଷାକ ଯେତେବେଳେ ମଳିନ ହୋଇଯାଏ, ମଇଳା ହୋଇଯାଏ, ସେଇ ସମୟରେ ତାକୁ ତ୍ୟାଗ କରି ପୁଣି ନୂତନ ପୋଷାକ ପରିଧାନ କରୁ। ଏବଂ ଯେଉଁ ଘରଟିଏ ବାନ୍ଧିଥାଉ, ସେଇ ଗୃହ ପୁରୁଣା ହେଇଗଲା ପରେ ବା ବହୁତ ବର୍ଷ ହେଇଗଲା ପରେ ଆମେ ନୂତନ ଗୃହଟିଏ ବା ଘରଟିଏ ତିଆରି କରୁ। ସେହିପରି ଏ ଜୀବାତ୍ମା ମଧ୍ୟ ଯେତେବେଳେ ଆମ ଏ ଶରୀର ପୁରୁଣା ହୋଇଯାଏ, ବୃଦ୍ଧାବସ୍ଥା ଆସିଯାଏ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଏ, ଏହି ଶରୀରକୁ, ଏହି ଘଟକୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ, ନୂତନ ଘଟ ଧାରଣ କରିଥାଏ। କାରଣ ଜୀବର ଜନ୍ମ ହେଲା ମାତ୍ରକେ ମୃତ୍ୟୁ ଅବଶ୍ୟ ଅଛି। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟତେ ନ ତଂ ସଚିତ ମହର୍ଷି। ଯେକୌଣସି ଜୀବ ମଧ୍ୟ ଜନ୍ମ ଗ୍ରହଣ କଲା ମାତ୍ରକେ ତାର ମରଣ ଅବଶ୍ୟ, ତାର ମୃତ୍ୟୁ ସୁନିଶ୍ଚିତ ହୋଇଯାଏ। କିନ୍ତୁ ତାର ଗୋଟେ ପ୍ରମାଣ ଅଛି, ସେଇ ଜୀବାତ୍ମାର କଣ ହୁଏ ନାହିଁ ନା ନାହଂ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ଚୈନଂ ନ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ଜୀବାତ୍ମାକୁ ଅଗ୍ନି ଅସ୍ତ୍ର ଶସ୍ତ୍ର ମଧ୍ୟ କେବେ ଛେଦନ କରିପାରେ ନାହିଁ, ଅଗ୍ନି ମଧ୍ୟ ଜାସ କରିପାରେ ନାହିଁ, ଜଳ ମଧ୍ୟ ଓଦା କରିପାରେ ନାହିଁ, କିମ୍ବା ବାୟୁ ମଧ୍ୟ ଶୁଷ୍କ କରିପାରେ ନାହିଁ। ତେଣୁ ଏ ଜୀବାତ୍ମାର ମଙ୍ଗଳ ପାଇଁ ଯେଉଁ ଯେତେ ଜ୍ଞାନ, ଯେତେ ପୁରାଣ ଶାସ୍ତ୍ରମାନଙ୍କର ଯେଉଁ ଜ୍ଞାନ ଅଧ୍ୟୟନ କରିଥାଉ, ତାଙ୍କୁ ହିଁ ଆଧ୍ୟାତ୍ମିକତା କୁହାଯାଏ। ତେଣୁ ଏ ମାନବ ଜୀବନରେ, ମଣିଷ ଜୀବନରେ, ମନୁଷ୍ୟ ଜୀବନରେ ଥରେ ଆମେ ସତ୍ସଙ୍ଗ କରିବା ଉଚିତ। ଆମେ ଜନ୍ମଦିନ ଠାରୁ ମରଣ ପର୍ଯ୍ୟନ୍ତ ଘନିଷ୍ଠ ଭାବରେ ଅନେକ ବନ୍ଧୁ, ସାଙ୍ଗସାଥି, ମିତ୍ର, ପରିବାର ଅନେକ ସହିତ ଆମେ କଣ ଘନିଷ୍ଠ ଭାବରେ ମିତ୍ରତା ସ୍ଥାପନ କରୁଛନ୍ତି। କିନ୍ତୁ ସମସ୍ତେ ଆମକୁ କଣ ସଦ୍ଜ୍ଞାନ, ସଦୁପଦେଶ, ସଦ୍ରାସ୍ତା, ସଦ୍ମାର୍ଗ ବତାନ୍ତି କି, ଦିଅନ୍ତି କି? ନାଇଁ। ଏଇଟା କେବଳ ଆମ ସତ୍ସଙ୍ଗ କରିବା ଦ୍ୱାରା, ସତ୍ସଙ୍ଗ ବିନା ହିଁ ଆମର ଏଇ ବୁଦ୍ଧି ବିବେକ ଜ୍ଞାନ ଜାଗ୍ରତ ହୋଇଥାଏ। ଶାସ୍ତ୍ରମାନଙ୍କରେ ପ୍ରମାଣ ଅଛି, ବିନୁ ସତ୍ସଙ୍ଗ ବିନୁ ବିବେକ ନ ହୋଏ, ରାମ କୃପା ବିନୁ ସୁଲଭ ନ ହୋଇ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ବୁଦ୍ଧି ବିବେକ ଜ୍ଞାନ ଜାଗ୍ରତ ହେଉନାହିଁ। ତେଣୁ ସତ୍ସଙ୍ଗ କଣ? ତ୍ରିଅତୀତ ସତ୍ୟ। ଯିଏ ଅତୀତରେ ଥିଲା, ଯିଏ ବର୍ତ୍ତମାନ ଅଛନ୍ତି, ଯିଏ ଆଗକୁ ଥିବ, ତାଙ୍କୁ ହିଁ ସତ୍ୟ କୁହାଯିବ। ଅତୀତରେ କିଏ ଥିଲା, ବର୍ତ୍ତମାନ କିଏ ଅଛି ଏବଂ ଆଗକୁ କିଏ ଥିବ। ଅତୀତରେ ସେ ପରମାତ୍ମା ଭଗବାନ ଥିଲେ। ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, ସେ ଯୁଗରେ ମଧ୍ୟ ଭଗବାନ ବା ପରମାତ୍ମା ଥିଲେ। ତେଣୁ ସେଇ ସମୟର ସାଧୁସନ୍ଥ, ଋଷିମୁନି କିମ୍ବା ଭଗବତ ପ୍ରେମୀ ବା ଲୋକମାନେ ମଧ୍ୟ ଦିନେ ଭଗବାନ ବା ପରମାତ୍ମା ବୋଲି ଚିନ୍ତନ କରୁଥିଲେ।
ଏବଂ ବର୍ତ୍ତମାନ ମଧ୍ୟ ସେ ପରମାତ୍ମା ଭଗବାନ ଅଛନ୍ତି ବୋଲି ଆଜି ଆମେ ସର୍ବେ ଏକ ମୁଖ ଡାକିବା ନାରାୟଣ ରଖ। ଏହିପରି ଭାବରେ ଦୂର ଦୂରାନ୍ତରୁ କେତେ କେତେ ଦୂରାଦୂରାନ୍ତରୁ ଆଜି ଆଗମନ କରି ସେ ପରମାତ୍ମାଙ୍କର ନାମ କୀର୍ତ୍ତନକୁ।